ଗାମୁଛା ବି ଦେଖ, ପୁରା ଭିଜି ଯାଇଛି, ମୁଁ ବି ପୁରା ଭିଜି ଯାଇଛି ହେଲା। ମେ ବି ଜ୍ୱର ବି ହେଇପାରେ ବାବା ମା। ଚାଲ ଯିବା, କ'ଣ କରିବା? ଖାଲି ବେପାର କରୁଛି ବୋଲି କହିଦେଲେ ହେବ, ସବୁ କିଛି ସହିବାକୁ ପଡ଼ୁଛି ହେଲା। ମାନେ କ'ଣ କରିବ ଭାଇ, ମୋତେ ବହୁତ ଟେନସନ୍ ଲାଗୁଛି। ବାବା କହିବେ କିଛି ବିକ୍ରି କରୁନୁ, ଏଇ କଥା କହିବେ। ମୁଁ ଏଇନା କ'ଣ କରିବି, ମୁଁ କିଛି ବୁଝିପାରୁନି। ମାନେ କ'ଣ କରିବି ତମେ ନିଜେ କ'ଣ? ଏତେ ଜୋରସେ ବର୍ଷା ହେଲା, ଭିଜି ବି ଗଲି, କିନ୍ତୁ ବେପାର କ'ଣ କେମିତି କରିଥାନ୍ତି ମୁଁ ବି ଜାଣିପାରୁନି। ରେନ୍ ସାଙ୍ଗମାନେ ଦେଖ, କେତେ ବଢ଼ିଆ ସେ ବାଦଲ ଉଠେଇଛି। ଆକ୍ଚୁଆଲି ବର୍ଷା ହେଇଥିଲା, ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ବାକି ବର୍ଷା ଦେଖ, ମାନେ ବାଦଲ କେଇ ଭଳିଆ ଉଠଉଛି ଦେଖ, ପୁରା ପାହାଡ଼କୁ ଦେଖ, ପୁରା ମସ୍ତ ପୁରା ବାଦଲ ଉଠେଇଛି, ମସ୍ତ ଲାଗୁଛି ଦେଖ ସିନେରୀ। ତ ବୋଉର ମୋର ଏଇନେ ଟାଇମ୍ 4:30 ହେଇଗଲାଣି। ଯାଇକି ଶୀଘ୍ର ଆସିବି କହିକି ଆସିପାରୁନଥିଲୁ। 4:30 ହେଇଗଲାଣି, ଏଇନେ ଗଲେ ବେପାରକୁ ଯିବାକୁ ପଡ଼ିବ। ଚାଲ, ବାଦଲଟା ଦେଖ, ଏନ୍ଜୟ କର। ସେଇଥିପାଇଁ ରହିଲି ଏ ସିନ୍ଟା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ନ୍ୟୁ ବ୍ଲଗ୍ ଆଜିର ଏଇ ଫଟାଫଟ ଫ୍ରେଶ୍ ଫ୍ରେଶ୍ ଷ୍ଟାର୍ଟ କରା। ଦେଖ, ପ୍ରେମ ବାବୁଠୁ ଷ୍ଟାର୍ଟ କରିବା ହେଲା। ପ୍ରେମ ବାବୁ ଚାବି ଧରିକି ଗାଡ଼ି କ'ଣ କରୁଛି ଦେଖ। ପ୍ରେମ ଭାଇ, ହାଇ କରିଦିଅ, ହାଇ କରିଦିଅ ଭାଇ, ହାଇ କର, ଉମା କର, ଉମା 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 କରିଦିଅ, ଉମା କରିଦିଅ, ଉମା ଉମା। ଆଉ ନମ କରିଦିଅ ତ, ନମ କରିଦିଅ ତ, ନମ ନମ। ହଁ, ଦି ହାତରେ, ଦି ହାତରେ, ଦି ହାତରେ, ଦିଟା ହାତରେ ନମ କରିଦିଅ, ନମ। ହଁ, ନମ କର, ନମ କର। ହଁ, ବାସ୍। ହଁ, ରଖ। ହଁ, ନମ କର। ହଁ, ହାଇ କରିଦିଅ, ହାଇ କରିଦିଅ। ହଁ, ତାଳି ଟିକେ ମାରିଦିଅ, ତାଳି ଟିକେ ମାରିଦିଅ। ହଁ, ଆଉ ପଳେଇବ ଏବେ, ପଳେଇବ ବାବା ପାଖକୁ, ପଳେଇବ, ପଳେଇବ ବାବା ପାଖକୁ। ତ ଚାଲ, ଆକ୍ଚୁଆଲି ସାଙ୍ଗମାନେ, ଇଏ ଥିଲା ପୁରା ବାହାରର ଭ୍ୟୁ ହେଲା। ଖରା ଖରା, ପୁଣି ବର୍ଷା ପାଗ ଆସିଲାଣି। କ'ଣ ଏପଟୁ ଖରା ଖରା ଦେଖୁନ, ପୁରା ବାହାରର ଭ୍ୟୁ ଦେଖ, କ୍ଲାଇମେଟ୍ ଦେଖ, ପୁରା ସକାଳୁ ସକାଳୁ, ମାନେ ଏଇନେ 8ଟା ବାଜିଛି। ତ କାଲିର ଭିଡ଼ିଓ ମୁଁ ଏବେ ଅପଲୋଡ଼ କରୁଥିଲି। ତ ସୂର୍ଯ୍ୟଦେବ ଏଠି ପ୍ରକଟ ହେଇଛନ୍ତି ଟିକେ ଟିକେ। Thank you Suryadev, thank you so much. କାଲି ବର୍ଷା ହେଇଥିଲା। ତ ଚାଲ, ଫଟାଫଟ ଆଜିରେ ବ୍ଲଗ୍ ଷ୍ଟାର୍ଟ କରିଦା। ଚାଲ, ଦେଖିଲ ପ୍ରେମ ଭାଇ ମୋ ପଛେ ପଛେ ଗୋଡ଼ଉଛି। ଚାଲ ଆସ, ଇଆଡ଼େ ଆସ, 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 ଆସ। ଓଇ ଆସୁନ, ଆସ, ପଳେଇବା, ଆସ, ଗାଡ଼ିରେ ବସିବା। ଗାଡ଼ି ଚାବି କାଇଁ? ଓଇ, ଚାବି କାଇଁ? ଗାଡ଼ି ଚାବି କାଇଁ? ତ ଆକ୍ଚୁଆଲି ସାଙ୍ଗମାନେ, ପ୍ରେମ ବାବୁ କାଲିଠୁ ହେଲା ଆସିଛି, ତ ଯାଇନି, ତାକୁ ରାତିରେ ରଖା ହେଇଥିଲା ବହୁତ ମୁସ୍କିଲରେ। ତ ଏଇନା ପ୍ରେମ ବାବୁକୁ ନେଇକି ଛାଡ଼ିବାକୁ ଯିବା। ଚାଲ, ଆମ ଗେଲି ଏଠି କ'ଣ, ଝିଅ କ'ଣ କରୁଛି ଦେଖିବା। ଗେଲି କ'ଣ କରୁଛି ଦେଖ। ଆମର ରୀତିକା ହେଇଛି, ରୀତିକା। ଓ ରୀତିକା, ହାଇ କରିଦେ ମା, ହାଇ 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 କର। ଏଇ ଟାଟା କରେ। ପାଟି ବୁଲଉଛି ଆଉ ଶୋଇଛି, ଗଡ଼ିଛି ଆଉ। ଏଇ ଟାଟା କରେ ତି।
ନ ନ କରେ। ନ ନ।
ଏ ପ୍ରେମ ଭାଇ, ଏ ଭାଇ, ଏ ପ୍ରେମ କୁମାର ଗାଡ଼ି ଚାବି ଧରି କ'ଣ କହୁଛି? ସବୁ ଛିଣ୍ଡେଇ ଛାଣ୍ଡି ଦେଲା ରେ। ଏଟା ପକ୍କା ବଦମାସ ହାରାମ ପିଲାଟା ମୁଁ ଦେଖୁନ। ଏଇ ଏଇ ପୁରା ପ୍ରେମ ବାବୁ ଗାଧେଇ ପୁରା ହିରୋ ଫିରୋ ହେଇକି ରେଡି ହେଇଯାଇଛି, ତା ଭଉଣୀର ପ୍ୟାଣ୍ଟ ପିନ୍ଧି ଦେଇଛି। ଏଇ ଇଆଡ଼େ ବାଳୁମୂଳାକୁ ଡାକିବି ନା ଡାକିବି? ହଁ, ଚାଲ ଯିବା, ଚାଲ। ତ ଚାଲ, ଏନେ ବାବା ମାର୍କେଟ ଯାଇଛନ୍ତି ହେଲା, ତ ସାମାନ ଆରେ ପଡ଼ିଯିବ ପଡ଼ିଯିବ, ତ ସାମାନ ଆସିବ, ତ ଆକୁ ପ୍ରେମ ବାବାକୁ ସେଇଠି ଛାଡ଼ି ଦେଇକି ସାମାନ ନେଇକି ଆସିବା। ଚାଲ ଯିବା। ହଉ ହଁ, ଝିଅ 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 କେମିତି ଖେଳୁଛି ଦେଖିବା, ଝିଅ କେମିତି କାନ୍ଦୁଛି ଦେଖିବା, ମ ଦେଖିବା ରେ। ଆରେ ଆଚ୍ଛା, ବସେଇ ଦେବି ଭାରି। ଆମର ଏଠି ବର୍ତ୍ତମାନ ତରକାରୀ ବସିଛି, ଆଉ ସେଇପଟେ ଦେଖ ଗେଲି ଆମର ତଳେ ଶୋଇଛି। ଏଇ ଏଇ ଲାଣ୍ଡି ଲାଣ୍ଡି ଲୋ ଲାଣ୍ଡି, ଇଆଡ଼େ ଇଆଡ଼େ ହାଇ କର ତ, ହାଇ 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 କରିଦେ ତୁ। ହାଇ କରେ, କହ ହାଇ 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 କହିଦେ ତ, କହୁନୁ। ଆଉ ଉମା କରିଦେ ତ, ଉମା। ଏଠି ପ୍ରେମ ବାବୁ ଖାଲି ଜଗନ୍ନାଥ ପ୍ରେମୀ ହେଲା କି, କହୁଛି ମତେ ଖାଲି ଜଗନ୍ନାଥକୁ ଦେଖା। ଦେଖୁନ, ଏଇପଟେ ୟାକୁ ଧରିକି ସେ ଠାକୁର ପୂଜା କରୁଛି, ମତେ ଦେଖା ଜଗନ୍ନାଥ ଖାଲି। ଏନେ ଠାକୁର ପୂଜା ଚାଲିଛି ହେଲା, ଜଗନ୍ନାଥ କହିଦେଲେ ଇଏ ମନ ଏତେ ଖୁସି। ସେ ଉଲ୍ଲିବିନି, ଖାଲି କହୁଛି ମତେ ଜଗନ୍ନାଥକୁ ଦେଖା। ମୁଣ୍ଡିଆ ମାରେ, ଜୟ କର, ଜୟ କର, ମୁଣ୍ଡିଆ ମାରେ ଜଗନ୍ନାଥ, ଜୟ କର, ମୁଣ୍ଡିଆ ମାରେ। ହଁ, ଖାଲି କହୁଛି ମତେ ଜଗନ୍ନାଥକୁ ଦେଖା। ତ ଏଇନେ ଆମର ଠାକୁର ପୂଜା ହବ ସାଙ୍ଗମାନେ। ଏ ଦେ।
ଇଏ ଲାଇଲା।
ଦି ଜଣ କଣ ହଉଛନ୍ତି? ଲଣ୍ଡା ଲାଣ୍ଡି ରେ, ଲଣ୍ଡା ଲାଣ୍ଡି, ଏ ଇଆଡ଼େ ଆସ, ଇଆଡ଼େ ଆସ ରେ। ଆଣେ ଆଣେ, ଦେ ତାକୁ, ଇଆଡ଼େ ଦେ।
ଜୟ ଜଗନ୍ନାଥ।
ଇଏ କେମିତି ହଉଛି ଦେଖ, ଦେଖା ମତେ କହୁଛି।
ନାଇଁ, ତତେ ଦେଖେଇବିନି।
ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ପ୍ରେମ ବାବୁକୁ ଛାଡ଼ିବା ପାଇଁ ନେଉଛି। ତାକୁ ସେଠି ବସେଇଛି, କାଳେ ଢୁଙ୍କୁରେଇବ, ତା ସହିତ ଗପି ଗପି ମୁଁ ଯାଉଛି ହେଲା। ଦେଖ, ଏଇ ଏକ୍ଜାକ୍ଟଲି ଏଇ ପ୍ଲେସ୍ରେ ମୁଁ ଭିଡ଼ିଓ ବନାଏ ହେଲା କି। ତ ପ୍ରେମ ବାବୁ ଯଦି ନଥାନ୍ତା, ମୁଁ ବାବାଙ୍କୁ ଏଠି ଆକ୍ଚୁଆଲି ଏଠି ୱେଟ୍ କରିଥାନ୍ତି। କିନ୍ତୁ ପ୍ରେମ ବାବୁକୁ ଯାଇ ନେଇକି ସେଠି ଛାଡ଼ିକି ଆସିବା ତାଙ୍କ ମମି ବାବା ପାଖରେ। ଆକ୍ଚୁଆଲି ଗୋଟେ କଥା କହିବି ନା, ପିଲାକୁ ସିନା ଆମ ଖୁସି ପାଇଁ ଆମେ ରଖିଦେଉଛୁ, ଲେକିନ୍ ତା ମୁହଁକୁ ଦେଖିଲା ବେଳକୁ ଆମକୁ ମାନେ ବିକଳ ଲାଗୁଛି କି ପାପ ଟାଇପ୍ର ଲାଗୁଛି। ଏଇଥିପାଇଁ କି ଛୋଟିଆ ଛୁଆଟା ମାଆକୁ ଗୋଟେ ମିନିଟ୍ ବି ଦେଖିଦେଲେ ତା ମନ ଖୁସି। ତା ମା ବାବା କାହାକୁ ଦେଖିବନି, ସେ ଦିନ ତମାନ ରାତି ତମାନ ରହିବ, ମାନେ ତା ମୁଡ୍ ଟିକେ ଯାହା ବି ହେଲେ ଅଫ୍ ରହିବ ହେଲା। ତ ସେଥିପାଇଁ ପ୍ରେମ ବାବାକୁ ଏଇନେ ନେଉଛି ଛାଡ଼ିବା ପାଇଁ। ବାବା ଫୋନ୍ କଲେଣି, ଜଲ୍ଦି ଆସେ। ତାକୁ ଜଲ୍ଦି ଧୀରେ ଧୀରେ ମୁଁ ନେଇକି ଯାଉଛି, ଯେହେତୁ ଗଡ଼ାଣି ନା, ତ ଗାଡ଼ି ବିନା ଷ୍ଟାର୍ଟିଂରେ ନେଇକି ଯାଉଛି ହେଲା। ପଳେଇବା ପଳେଇବା। ଏଁ, କେମିତି ବଇଛି ଦେଖୁନ, ଦେଖିଲ? ତା କ୍ଷୀର ବୋଟଲ ଏଇଠି ଥୁଆ ହେଇଛି। ତ ଏଇନେ ଗଲେ ସେ ପିଇବ, ସକାଳୁ ପିଇଥିଲା, ତ ଏଇନେ ଗଲେ ପିଇବ। ତ ଚାଲ, ପଡ଼ିଯିବ ବାବା। ତ ତାକୁ ଏଇଠି ଧୀରେ ଧୀରେ ମୁଁ ନେଇକି ଯାଉଛି ହେଲା କି। ଚାଲ, ତା ପାଖରେ, ତା ମମି ବାପା ପାଖରେ ଆଜି ଛାଡ଼ିଦେବା, ଦେଖିବା ହବ ଯଦି କାଲି ନେଇକି ଆସିବା। ଆଜି ତା ମମି ବାପା ପାଖରେ ରହୁ ହେଲା। କାଲି ଦିନ ତମାନ ରାତି ତମାନ ଯଦି ରହିଛି ଆମ ପାଖରେ, ତ ଆଜି ତା ଦିନ ତମାନ ରାତି ତମାନ ତା ମମି ବାପା। ଥାଉ, ବୁବୁ ଥାଉ, ବୁବୁ ଥାଉ, ଚାଲ ଯିବା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପ୍ରେମ ବାବୁ କୋଉଠି ବଇଛି ଦେଖୁନ। ଓଇ ବାବା, ଓଇ ଓଇ ଗେଲୁ କ ମମ୍ମି ଏଇଟା, ହଁ, ଏଇଟା କହୁଛି ଏଇଟା। ଚାଲ ଯିବା, ପ୍ରେମ ବାବାକୁ ନେଇକି ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ଆସି ବ୍ଲଗ୍ କରିବା। ଆଉ ଗୋଟିଏ ଦିନ ବେପାର ବନ୍ଦ ହେଇଗଲେ କଷ୍ଟମର ମାନେ ଏତେ କଥା କହୁଛନ୍ତି, କହିଲେ ବିଶ୍ୱାସ କରିବନି। ମାନେ କହୁଛନ୍ତି, ତତେ ଆମେ ଭରସା କରି ରହୁଛୁ, ୱେଟ୍ କରି ରହୁଛୁ। ବାବା ଥାଉ ଥାଉ, ଭରସା କରି ରହୁଛୁ, ୱେଟ୍ କରି ରହୁଛୁ, ଆଉ ତ ଅଲଗା ଲୋକ କେହି ଆସୁନାହାନ୍ତି। ର ପଡ଼ିଯିବ ପଡ଼ିଯିବ, ଉଲି ରେ। ଏଇ କୁଆଡ଼େ ଯିବା, କୁଆଡ଼େ? ଆଁ ଏଇ ଆ ବଇ ବଇ, ର ର ର ର ର ଇଆଡ଼ା। ପ୍ରେମ ବାବୁ ଉଲିକି ଏ କ୍ଷୀର କ'ଣ କରିବ ରେ? ହଁ, ରଖିଦେ ରଖିଦେ, ତୁ ପିଇବୁ ମମି ପାଖରେ ଗଲେ ପିଇବୁ ହେଲା। ତ ଚାଲ, ଆକୁ ଆଗେ ଛାଡ଼ିଦେବା, ଇଏ ନହେଲେ ମୋତେ ଶାନ୍ତିରେ ଏଇଠି ରଖେଇଦେବନି ଭାଇ। ଛାଡ଼ି ଦେଇକି ଆସିବା, ତାପରେ ଏଇଠି ଭିଡ଼ିଓ ବନେଇବା ହେଲା। ମାନେ ମୁଁ ବର୍ତ୍ତମାନ ବେପାର ବାହାରିଛି। ତ ଦେଖ, ପୁରା ସାମାନ ଆଗରେ ମାନେ ପୁରା ପୁରା ଫୁଲ୍ ଲୋଡ଼, କିନ୍ତୁ ବର୍ଷା ଆସିଲାଣି। ଦେଖ, ବହୁତ ଜୋରସେ ବର୍ଷା ଆସିଲାଣି। ତ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ୟୁନିକ୍ ଜିନିଷଟି ଦେଖାଉଛି। ଏଇ ଚାଷବାସ ଟାଇମ୍ରେ, ବିଲରୁଆ ଟାଇମ୍ରେ ଏଇ ଫୁଲଟା ଫୁଟେ। ଏଇ ଫୁଲଟାକୁ ଆକ୍ଚୁଆଲି କ'ଣ ୟାର ନା, ଆପଣମାନେ କମେଣ୍ଟରେ କହିବେ। ଏଇ ଫୁଲକୁ ନେଇକି ଆମେ ଛୋଟବେଳେ ବହୁତ ଖେଳୁଥିଲୁ, ବହୁତ ଖୁସି ହେଇଯାଉଥିଲୁ। କିନ୍ତୁ ଏବେ ଦେଖିଲା ବେଳେ ମୋତେ ବି ବହୁତ ଖୁସି ଲାଗିଲା। ତ ତେଣୁକରି ମୁଁ ଟିକେ ବ୍ଲଗ୍ରେ ନେଇ ଆସିଲି ହେଲା। ଏସବୁ ଚାଷବାସ ସମୟରେ ହିଁ ଏ ଫୁଲ ଫୁଟେ, ବାକି ଆଉ ଅଦର ବର୍ଷକୁ ଥରଟି ଫୁଟେ, ଅଦର ଟାଇମ୍ରେ ଫୁଟେ ନାହିଁ ହେଲା କି। ତ ଆପଣମାନେ କମେଣ୍ଟ କରିବେ ଏଇ ଫୁଲଟାର ନାଁ କ'ଣ ଜାଣିଛ ହେଲା। ତ ଚାଲ, ଇଏ ଥିଲା ପୁରା। ଦେଖ, କ୍ଲାଇମେଟ୍କୁ ଦେଖ। ଏନେ ଟାଇମ୍ ବାଜି 3:30। ଆକ୍ଚୁଆଲି ଏଇନେ ବାବା ପଳେଇଲେଣି କେତେବେଳେ ଠାରୁ ବେପାର। ତ ମୁଁ ଏଇନେ ବାହାରିଛି, 3:30 ବାଜି। ତ ସୁନୀଲ ଆଉ ଆମ ଶୁଭମ ହେରିକା ସମସ୍ତେ ଆସିଥିଲେ, ତ ଟିକେ ରହିଗଲି। ତାପରେ ମୁଁ ଏଇନେ ବେପାର ବାହାରିଲି। ତୁ ମାନେ ଶୁଭମ ଅଛି, ସୁନୀଲ ପଳେଇଲା, ତା ଝିଅକୁ ନେଇକି ପଳେଇଲା। ତା ମମି ଏଇଠି ଅଛି, ତା ଝିଅକୁ ନେଇକି ପଳେଇଲା। ସେ ରହିବ କି ନାହିଁ କେଜାଣି। ମୁଁ ତାକୁ ମନା କଲି ରହିବନି, ଛୋଟିଆ ଛୁଆଟା ନେନି। ସେ ନେଇକି ପଳେଇଛି। ଦେଖିବା କେମିତି କ'ଣ ତା ରିଆକ୍ସନ୍ ଆଜି। ତ ନେଇକି ପଳେଇଛି, ଆମ ଶୁଭମ ଅଛି। ତ ଆସିଥିଲେ ଟିକେ ଲେଟ୍ ହେଇଗଲା, ନ 3ଟା ବେଳୁ ବାହାରି ପଳେଇ ଆସିଥାନ୍ତିନି ମୁଁ। ତ ଚାଲ, ଏଇନେ ଯିବା। ବର୍ଷା ତ ଆସିଲାଣି, ରେନକୋଟ୍ କିଛି ଆଣିନି। ବାକି ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା। ମାନେ କ'ଣ କରିବା କୁହ? ଯେମିତି ଏଇ ଆକାଶ ଆଉ ମଣିଷ ଭିତରେ କିଛି ଫରକ ନଥାଏ। ମଣିଷ ଯେମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ, ଏ ଆକାଶ ଟିକେ ପରେ ଏବେ ଭଲ ପାଗ ଥିବ, ଟିକେ ପରେ ପୁଣି ମେଘୁଆ ପାଗ ହେଇଯିବ। ଏମିତି ଏ ମଣିଷ ଆଉ ଆକାଶ ଭିତରେ ବହୁତ କିଛି ଫରକ ଅଛି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ ହେଲା। ଏବେ ଜଷ୍ଟ ମୁଁ ଘରୁ ବାହାରିକି ଆସିଲି, ଖରା ହେଉଥିଲା, କିନ୍ତୁ ବର୍ଷା ପୁଣି ଉଠେଇଲା। ମାନେ ସାଙ୍ଗେ ସାଙ୍ଗେ କେତେ କେତେ ଟାଇମ୍ର ଫରକ ଭିତରେ ବର୍ଷା ଉଠେଇଗଲା। ସେମିତି ମଣିଷ ଆଉ ଆକାଶ ଭିତରେ ବହୁତ କିଛି ଶିଖିବାର ଅଛି ହେଲା। ତ ଚାଲ, ଏ ଥିଲା ପୁରା ବାହାରର ଭ୍ୟୁ, ବୁଝିଲ ନା? ମଣିଷ ଆକାଶ ଭିତରେ ବହୁତ ବହୁତ କିଛି ଫରକ ଅଛି, ଦେଖିଲ ନା? ସାଙ୍ଗେ ସାଙ୍ଗେ ମଣିଷ ତ ଋତୁ ଭଳିଆ ବଦଳି ଯାଉଛନ୍ତି ଭାଇ। ସତ କଥା କହିବାକୁ ଗଲେ ମଣିଷ ଆକ୍ଚୁଆଲି ଋତୁ ଭଳିଆ ଚେଞ୍ଜ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ବଦଳି ଯାଉଛନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ କା ଫିଲିଙ୍ଗସ୍ କେବେ ବି କେହି ବୁଝିପାରିବେନି। ସେ ପୁଅ ହଉ, ଝିଅ ହଉ, ସମସ୍ତେ କା ଫିଲିଙ୍ଗସକୁ କେବେ ବୁଝିବା ପାଇଁ ଟ୍ରାଏ କଲେନି। ଖାଲି ବଦଳିଗଲେ, ଋତୁ ଭଳିଆ ବଦଳିଗଲେ, ଟାଇମ୍ ଭଳିଆ ସବୁ ଚେଞ୍ଜ ହେଇଗଲେ। ଯେମିତି ଘଣ୍ଟାଏ 2 ଘଣ୍ଟା ପରେ ଚେଞ୍ଜ ଟାଇମ୍ ହେଇଯାଏ, ସେମିତି ସେ ସମୟ ମାନେ ଟାଇମ୍ ଚେଞ୍ଜ ହେଇଯାଏ ହେଲା କି। ମଣିଷ ବି ଟାଇମ୍ ଭଳିଆ ଚେଞ୍ଜ ହେଇଯାଏ। ମାନେ କ'ଣ, ମଣିଷ ଋତୁ ନୁହଁ, କିନ୍ତୁ ଋତୁ ଭଳି ବଦଳି ଯାଉଛି। ମଣିଷ ସମୟ ନୁହଁ, ସମୟ ଭଳି ସବୁ କିଛି ଓଲଟ ପାଲଟ ହେଇଯାଉଛି। ମାନେ ସମୟ ଭଲ ଥିଲେ ସବୁ କିଛି ଭଲ, ସମୟ ଖରାପ ଥିଲେ ସବୁ କିଛି ଖରାପ, ଏମିତି ଯେଉଁ କୁହାଯାଏନି, ମଣିଷ ବି ସେଇଭଳିଆ। ତମ ଭଲ ସମୟରେ ସିଏ ହିଁ ମଣିଷମାନେ ହିଁ ତମ ଖରାପ ସମୟ ନେଇ ଆସନ୍ତି, ଆଉ ବାକି ଅଦର ଲୋକ ନୁହଁ। ତମେ ଯାହାକୁ ବେଶୀ ବିଶ୍ୱାସ ଭରସା କରୁଥିବ, ସିଏ ହିଁ ତମ ଖରାପ ସିଚୁଏସନ୍ ନେଇ ଆସିବେ।
ତ ଚାଲ ଏଇନେ ଯିବା ସାଙ୍ଗମାନେ। ପୁରା ତ ଫୁଲ୍ ଲୋଡ଼ ଦେଖିଲ ତ। ମୁଁ ଆଉ ଗୋଟେ ବଢ଼ିଆ ବଢ଼ିଆ କଥାଟି କହୁଛି, ଆପଣମାନେ ଶୁଣିଲେ ମେ ବି ଆପଣମାନଙ୍କ ବୁଝିପାରିବେ। ତ ଚାଲ, ମୁଁ ସେଠି ଗାଡ଼ି ରଖି କହିବି, କାରଣ ଏଠି ବସ୍ ଗୁଡ଼ା ଯିବା ଆସିବା କରୁଛି, ଗାଡ଼ି ଆବାଜରେ ଭଲସେ ଶୁଭାଯିବନି ହେଲା। ତ ଚାଲ ଯିବା। ପୁରା ସୁନସାନ, ଲୋକଙ୍କର ମାନେ ଚାଷବାସ ଅଲରେଡ଼ି ସରିଲାଣି, ଖାଲି ବିଲରେ ଏଇନେ ଯେଉଁ ଘାସ ଫାସ ହେଇଥିବ, ଲୋକ ସବୁ ବାଛୁଛନ୍ତି। ନହେଲେ 100ରୁ 90% କାମ ଚାଷ ସରିଗଲାଣି, ଆଉ 10% ପାଖାପାଖି ବଞ୍ଚି ଯାଇଛି, ଯେଉଁଟା ପାଣି ନଥାଏ। ତ ଚାଲ ଯିବା। ଜୋରସେ ବର୍ଷା ଉଠିଲାଣି। ତ ସାଙ୍ଗମାନେ, ମୁଁ କେତେ ଗୁଡ଼ିଏ ସାମାନ ନେଇଛି, ଡବଲ ଡବଲ ବ୍ୟାଗ୍ ଭାଇ, ଆଗ ମାନେ ପଛରେ ବି ପୁରା ଲୋଡ଼, ହେଭି ଲୋଡ଼ ଦେଖ। ତା ସହିତ ଭାଇ ଏତେ ସବୁ ସାମାନ ନେଇଛି, ବର୍ଷା ଉଠିଲାଣି, କ'ଣ କରିବା? ତ ସାଙ୍ଗମାନେ, ଆହୁରି ଆକ୍ଚୁଆଲି ମୋ ଗାଡ଼ିର ଆକ୍ଚୁଆଲି ଚେନ୍ଟାରେ ମାନେ ଅଏଲ୍ ଟିକେ ପଡ଼ିବ ନାହିଁ ଭାଇ। ବୋଧେ କେଉଁଠି ରାସ୍ତାରେ ଖସିଗଲେ ମୁଁ ହଇରାଣ ହେଇଯିବି ଯେ। ଇଏ ପୁରା ଢିଲା ହେଇଯାଇଛି, ତ ଟିକେ ଅଏଲ୍ ପକେଇ ଦେବାର ଅଛି ୟା ଦେହରେ ହେଲା। ପୁରା ବହୁତ ସାଉଣ୍ଡ ହେଉଛି। ତ କେତେ ଗୁଡ଼ିଏ ସାମାନ ନେଇଯାଇଛି ତ ସାଙ୍ଗମାନେ, ମୁଁ ଏଇନେ ବେପାର ବାହାରିଛି, ଟାଇମ୍ ତ 3:30 ପ୍ଲସ୍ ହେଇଗଲାଣି, ବାକି ଏଇନେ ବର୍ଷା ଆସିଲାଣି। ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଗୋଟେ କାଲି କଥା ହେଲା, ଇଏ ରିଏଲ୍ କଥା, କୌଣସି କାହାଣୀ ନୁହଁ। କାଲି ଗୋଟେ ଲୋକଙ୍କୁ ଦେଖିଲି, ମାନେ ଆମ କଷ୍ଟମରଙ୍କର ଲୋକ ଗୋଟେ ଦେଖିଲି, ରାସ୍ତାରେ ଦେଖିଲି। ତ ସେ ଫୁଲ୍ ଡ୍ରିଙ୍କସ୍ କରିଛି। ମୋତେ କହିଲା, କଞ୍ଚା ଲଙ୍କା ମାଗିଲା। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ମୁଁ କହିଲି, କେବେ ବାହାରୁ ପଳେଇ ଆସିଲ? ନା, ମୁଁ ବାହାରକୁ ପଳେଇ ଆସିଲି। ନା, ଘରକୁ ଯାଉନ କି? ତମ ସ୍ତ୍ରୀ 500 ବାକି ହେଇଛି, ଆଉ ଦେଲନି? ନା ନା, ମୋତେ ଘର କଥା କୁହନି, ମୁଁ ଘରକୁ ଯାଉନି, ଆଉ କି ଘରେ କିଏ କ'ଣ ଖାଇଲେ ମୁଁ ଦେବାର ଚାହୁଁନି। ସେ ଫୁଲ୍ ମୁଁ ଆକ୍ଚୁଆଲି ସାଙ୍ଗମାନେ ତାକୁ ଯେତେବେଳେ କହିଲି କି ତମ ସ୍ତ୍ରୀ 500 ବାକି ହେଇଛି ଆଉ ଦିଅ, ନା କହିଲା ମୁଁ ଦେବାର ନାହିଁ କି ସେ ଘରକୁ ଯିବାର ନାହିଁ। କାହିଁକି? ନା ସେ କହିଲେ ମୁଁ ମଦ ପିଉଛି ବୋଲି ମୋତେ ଘରୁ ବାହାର କରିଦେଲେ, ଥରେ ବାହାର କରିଦେଲେ, ତେଣୁକରି ମୁଁ ଆଉ ଘରକୁ ଯାଉନି। ନା ମୁଁ ତାକୁ ପଚାରିଲି, ତମେ ମଦଟାକୁ ଛାଡ଼ି ଦେଉନ, ଆଉ ଘରର ମାନେ ବାପା ମା ସ୍ତ୍ରୀ ପିଲା ଛୁଆ ସବୁ ତ ତମର ନା, ମଦଟାକୁ ଛାଡ଼ିଦିଅ। ନା, ମୁଁ ଘର ସମସ୍ତଙ୍କୁ ଛାଡ଼ି ଦେଇଛି, ମଦ ଛାଡ଼ି ପାରିବିନି। ମାନେ ଭାବ, ଏଠି ଗୋଟେ ମଦ ପାଇଁ ନିଜ ଫ୍ୟାମିଲି କି ଛାଡ଼ି ଦେଉଛି, ବାପା ମା ସ୍ତ୍ରୀ ପିଲା ସମସ୍ତେ ଗୋଟେ ମଦ, ମାନେ ସାମାନ୍ୟ ମଦଟି ପାଇଁ। ମାନେ ସତ କଥା, ମୁଁ କାଲି ମୋତେ ଏତେ ଖରାପ ଲାଗିଲା, ଗୋଟେ ଲୋକ ସାମାନ୍ୟ ମଦ ପାଇଁ ନିଜ ଘର ପରିବାର ସ୍ତ୍ରୀ ଛୁଆ ପିଲା ସବୁ ଛାଡ଼ିଦେଲା। ସେମିତି ଗୋଟେ ଭଲ ପାଇବା ପାଇଁ ନିଜ ବାପା ମା ପୁରା ଫ୍ୟାମିଲି ଛାଡ଼ି ଦେଇକି ଗୋଟେ ପିଲା ମାନେ ସୁଇସାଇଡ଼୍ ବି କରିଦେଉଛି। ଭାବିପାରୁଛ ତ? ମାନେ ଆଜିକା ଯୁଗରେ ଲୋକମାନେ, ଲୋକଙ୍କ ମାଇଣ୍ଡ କେଉଁ ଆଡ଼କୁ ଯାଉଛି, ଗୋଟେ ଲୋକଙ୍କ ଫ୍ୟୁଚର୍ ଭାଇ ବର୍ବାଦ ହେଇଯାଉଛି ଜଣଙ୍କ ପାଇଁ, ଜଣଙ୍କ ପାଇଁ ହେଲା କି। ମାନେ ଦେଖ, ଗୋଟେ ମଦ ପାଇଁ ଲୋକ ମାନେ ତା ସ୍ତ୍ରୀ ଅଛି, ପିଲା ଚାରିଟା ଖଣ୍ଡେ ଅଛନ୍ତି ହେଲା କି, ଦୁଇଟା ପୁଅ ଦୁଇଟା ଝିଅ, ତା ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଛାଡ଼ି ଦେଇକି ଆସିଲା, କହିଲା ମୁଁ ମଦ ପିଉଛି, ମୁଁ ବାହାରେ ବାହାରେ ରହୁଛି, ମୁଁ ଘରକୁ ଯାଉନି। ମୁଁ କହିଲି ମଦଟାକୁ ଛାଡ଼ିଦିଅ। ସେ କହିଲା ନା ନା, ମୁଁ ମଦ ଛାଡ଼ିବିନି, ମୁଁ ତ ଘର ଲୋକ ଛାଡ଼ି ଦେଇଛି, ମଦ ଛାଡ଼ିବିନି, ଏମିତି କହିଲା। ଆଉ ଗୋଟେ କଥା, ଏଠି ଭଲ ପାଇବାକୁ ନେଇକି ଗୋଟେ ଲୋକ ବହୁତ ସିରିୟସ୍ ହେଇଥାଏ। ସେ ସିରିୟସ୍ରେ ନେଇକି ବାପା ମା ପୁରା ଫ୍ୟାମିଲି ଫ୍ୟୁଚର୍ ବର୍ବାଦ କରିଦେଇକି ତା ପାଇଁ ସବୁ କିଛି ଛାଡ଼ି ଦେଇକି, ଛାଡ଼ିଦେଲା ପରେ ବି ସେ ଲୋକଟା ବୁଝିପାରେନି। ସେ ଝିଅ ପାଇଁ ହଉ କି ପୁଅ ପାଇଁ, ସେ ଲୋକଟା ବୁଝିପାରେନି ହେଲା। ଗୋଟେ ମାନେ ଗୋଟେ ଝିଅ ବି ନିଜ ଫ୍ୟାମିଲିକି ଛାଡ଼ି ଦେଉଛି ଗୋଟେ ପୁଅ ପାଇଁ, ଗୋଟେ ପୁଅ ବି ନିଜ ଫ୍ୟାମିଲି ଛାଡ଼ି ଦେଉଛି ଗୋଟେ ଝିଅ ପାଇଁ, କିନ୍ତୁ ଫ୍ୟୁଚରରେ ସେସବୁ ବହୁତ ମହଙ୍ଗା ପଡ଼ିଯାଉଛି। ପରିବାରକୁ ଛାଡ଼ିଦେବାର ଫ୍ୟୁଚରରେ ସେସବୁ ବହୁତ ମହଙ୍ଗା ପଡ଼ିଯାଉଛି। କାହା ଲାଇଫ୍ ତ ଗୋଟେ ଗୋଟେ ବଦଳି ଯାଉଛି, ଆଉ କାହା ଲାଇଫ୍ ଯେଉଁଟା ରହିଗଲା ଫ୍ୟୁଚରରେ ସେସବୁ ବହୁତ ମହଙ୍ଗା ପଡ଼ିଯାଉଛି। ମେ ବି ଝିଅ ସୁଇସାଇଡ଼୍ କରୁଛି, ମେ ବି ପୁଅ ବି ସୁଇସାଇଡ଼୍ କରିଦେଉଛି, ବହୁତ କିଛି ଚାଲିଛି ହେଲା କି। ତ ସେଥିପାଇଁ ଭାବି ଚିନ୍ତିକି ସବୁ କିଛି କର, ସବୁବେଳେ ଜୀବନରେ ସବୁ କର। ଯିଏ ତୁମ ଭରସା ଯୋଗ୍ୟ, ଯିଏ ମାନେ ସତ କଥା, ଯିଏ ତୁମକୁ ବେଶୀ ଭଲ ପାଉଥିବ, ଜୀବନ ଦେଇଦେବ, ତୁମେ ତା ଭ୍ୟାଲୁ କେବେ ବୁଝିବନି, ତା ପାଇଁ ତୁମ ପରିବାର କେବେ ଛାଡ଼ିବନି। ଯିଏ ତୁମକୁ ତୁମ ଭ୍ୟାଲୁ ବୁଝୁନଥିବ, ତୁମକୁ ଭଲ ପାଉନଥିବ, ତୁମେ ତା ପାଇଁ ପରିବାରକୁ ଛାଡ଼ି ଦେଇ ଆସିବ, ତୁମ ଫ୍ୟୁଚର୍ ବର୍ବାଦ ହେଇଯିବ। ସମୟ ପଡ଼ିଲେ ତୁମେ ସୁଇସାଇଡ଼୍ କରିବ ୟା କେଉଁଠି ବୁଲିବ, ଏମିତି ମଦ ପିଇକି ଗଡ଼ିବ, ଏଭଳିଆ ଚାଲିଛି ସବୁ ହେଲା। ଆଉ ସେମିତି ଫ୍ୟୁଚରରେ ଯିଏ ତୁମକୁ ବେଶୀ ଭଲ ପାଉଛି, ତୁମେ ତା ଫିଲିଙ୍ଗସ୍ କି ତାକୁ କେବେ ବୁଝିପାରିବନି କି ତା ପାଇଁ ତୁମ ପରିବାରକୁ ଛାଡ଼ିପାରିବନି। ଯିଏ ନ ଭଲ ପାଉଛି, ଯିଏ ଛଳନା ବାହାନା କରୁଛି, ତୁମେ ତା ପାଇଁ ତା ପରିବାରକୁ ଛାଡ଼ିଦେବ, କିନ୍ତୁ ତା ଫ୍ୟୁଚର୍ ପୁରା ବର୍ବାଦ କରିଦେଇକି ତା ତୁମ ପରିବାରକୁ ଛାଡ଼ିଦେବ। ସେଇଥିପାଇଁ ଫ୍ୟୁଚରରେ ବହୁତ କିଛି ପସ୍ତେଇବାକୁ ପଡ଼ିବ। ତ ତେଣୁକରି ଭାବି ଚିନ୍ତି ବି କେୟାରଫୁଲ୍ ହେଲା କି। ସତ କଥା କହୁଛି, ସବୁବେଳେ ଭାବି ଚିନ୍ତିକି ସବୁ କାମ କର ହେଲା କି। ଯିଏ ତୁମକୁ ତୁମ ଭ୍ୟାଲୁ ବୁଝିପାରୁଛି, ତୁମେ ତା ଭ୍ୟାଲୁ ବୁଝ। ଆଟଲିଷ୍ଟ ଥରେ ଥରେ ବ୍ୟସ୍ତମୟ ଜୀବନ ଭିତରୁ ବାହାର କରିକି ତା ଭ୍ୟାଲୁ ବୁଝ। ତମେ ନିଶ୍ଚିତ ଜାଣିପାରିବ ସେ ପିଲାଟା ତୁମକୁ କେତେ ଭଲ ପାଉଛି, ତୁମକୁ ମାନେ ତୁମ ପାଇଁ କ'ଣ କରିପାରିବ, ତୁମକୁ କେତେ ସମୟ ଦେଉଛି, ତୁମକୁ କେତେ ଇମ୍ପୋର୍ଟାନ୍ସ ଦେଉଛି, ସେଇଟା ସବୁ ବୁଝିପାରିବ। ଯିଏ ସଚ୍ଚା ଲଭ୍ କରୁଛି ତା ଭ୍ୟାଲୁ ବୁଝ ଭାଇ। ଆକ୍ଚୁଆଲି ମୁଁ ଖୋଲା କଥା କହୁଛି, ସେ ଝିଅ ହଉ ପୁଅ ହଉ, ଦୁଇ ଜଣଙ୍କ ପାଇଁ ମୁଁ କହୁଛି, ଯେ ତୁମକୁ ସଚ୍ଚା ଲଭ୍ କରୁଛି, ତୁମେ ତା ଭ୍ୟାଲୁ ବୁଝ ହେଲା କି। ଏଇଠୁ ଆପଣମାନେ କ'ଣ ମାର୍କିଂ କଲେ ମୋତେ କହିବେ। ସେଥିପାଇଁ ମୁଁ କହୁଛି, ଏଠି ମଦ ଗୋଟେ ସିଏ ଗୋଟେ ଅଭ୍ୟାସରେ ପରିଣତ, ଭଲ ପାଇବା ଇଏ ଗୋଟେ ବି ଅଭ୍ୟାସରେ ପରିଣତ।
ଯିଏ ସଚ୍ଚା ଲଭ୍ କରୁଛନ୍ତି, ସେମାନେ ଅଭ୍ୟାସରେ ପରିଣତ କରିଦେଉଛନ୍ତି କି ଫ୍ୟୁଚରରେ ଏ ପିଲା ଆମ ସହିତ ରହିବ, ଏ ପିଲା ଆମ ସାଥ କେବେ ଛାଡ଼ିବନି। ଯେତେବେଳେ ନୂଆ ନୂଆ ଆରମ୍ଭରୁ ସେସବୁ ଭାବି ଦେଇକି ମାଇଣ୍ଡରେ ସେଭ୍ କରିକି ଯେତେବେଳେ ରଖିଦିଅନ୍ତି, ସେ ପିଲା ତୁମକୁ ଛାଡ଼ି ଦିଅନ୍ତି, ୟା ତ ତମେ ତୁମ ଫ୍ୟାମିଲିକି ଛାଡ଼ି ଦେଇଥିବ। ସେତେବେଳେ ତୁମ ଫ୍ୟାମିଲି ଛାଡ଼ିକି ଆସିଲା ପରେ ମେ ବି ସେ ଝିଅ ତୁମକୁ ଛାଡ଼ି ଦେଇକି ପଳେଇବ, ମେ ବି ସେ ପୁଅ ତୁମକୁ ଛାଡ଼ି ଦେଇକି ପଳେଇବ। ବୁଝିପାରୁଛ ତ ଫ୍ୟୁଚର୍ କ'ଣ ହେବ? ତ ତେଣୁକରି ସବୁବେଳେ ଭାବି ଚିନ୍ତିକି, ହେଲା କି, ତ ପରିବାରକୁ ବି ଆଖି ଆଗରେ ରଖ, ପରିବାର ବି ଦେଖ ଟିକେ। ଆଟଲିଷ୍ଟ 90% ଯଦି ଗୋଟେ ପୁଅକୁ ସମୟ ଦେଉଛ, ହେଲା, 10% ନିଜ ପରିବାରକୁ ଦେଖ। 90% ଯଦି ଗୋଟେ ଝିଅକୁ ସମୟ ଦେଉଛ, ମାନେ 10% ନିଜ ପରିବାରକୁ ଦେଖ ଆଉ ପରିବାର କଥା ବି ଭାବ। ଆଜିକି 20-25 ବର୍ଷ ହେବ ତୁମକୁ ବଡ଼ ବଡ଼ କରିକି ବଢ଼େଇଛନ୍ତି, ତୁମ ଅଳି ଅଝଟ ସବୁ ସହିକି, ତୁମ ଫ୍ୟାମିଲି ସବୁ କିଛି କରିକି ତୁମକୁ ବଡ଼ କରିଛନ୍ତି, ହେଲା କି? 10%ର ହକିଦାର ଦିଅ ସେମାନଙ୍କୁ। ମୁଁ କହୁନି 100ରୁ 100 ଦେଇଦିଅ, କିନ୍ତୁ 10%ର ହକ୍ ପରିବାରକୁ ଦିଅ। ଦେଖିବ, ବହୁତ କିଛି କହିଲି, କେମିତି ଲାଗିଲା କଥାଟା ମୋତେ କହିବ। ତ ଚାଲ, ଏଇନେ ଯିବା ବେପାର କରିବା, ଜଷ୍ଟ ଆଗ ଗାଁରେ ବେପାର କରିବା, ହେଲା। କେହି କଷ୍ଟମର ଅଛନ୍ତି କି ନାହିଁ ମୁଁ ଜାଣିନି। ଚାଲ ଯିବା। ବାକି ମୋ କଥା କେମିତି ଲାଗିଲା ମୋତେ କହିବ, ହେଲା। ଏସବୁ ମୁଁ ଗାଡ଼ି ଆକ୍ଚୁଆଲି ସତ କଥା କହୁଛି, ଗୋଟେ ଗାଡ଼ି କଥା ମନେ ପଡ଼ିଲା। ଗାଡ଼ିଟାକୁ ମୁଁ ମୋତେ ଯିଏ ମାଗିଲା ମୁଁ ଦେଇଦେଉଛି ମୋ ସାଙ୍ଗସାଥି, ହେଲା କି? ବାର ବାର ମାଗିଲେ ବାର ବାର ଦେଇଦେଉଛି, ମନା କରୁନି। ଗାଡ଼ି ଆକ୍ଚୁଆଲି କେଉଁଠି ପକେଇ ଦେଇଛନ୍ତି, ହେଲା। ଏଇଟା ମୋର କେବେ ବି ମୁଁ ଏଇଟା ବନେଇକି ଆଣିଥିଲି, ହେଲା। ଆପଣମାନେ ବ୍ଲଗ୍ରେ ବି ଦେଖିବେ, ଏଇଟା ମୁଁ ବନେଇକି ଆଣିଥିଲି, ପଇସା ସାରିକି ବନେଇକି ଆଣିଥିଲି, କିନ୍ତୁ ମାଗିକି ନେଇକି ପକେଇ ଦେଇଛନ୍ତି। ଇଏ ପୁରା କ୍ରାଚ୍ ହେଇଯାଇଛି, ହେଲା କି? ଏ କ୍ରାଚ୍ଟା କେବଳ ଏଇ କ୍ରାଚ୍ଟା ଥିଲା, ଏଇ କ୍ରାଚ୍ଟା ହେଇନଥିଲା, କିନ୍ତୁ ପକେଇ ଦେଇଛି, ମୋତେ କିନ୍ତୁ କହୁନି। ଆଉ ସାଙ୍ଗମାନେ ଦେଖ, କେତେ ଜୋର ସେ ବର୍ଷା ହେଲା, ମୁଁ ଜମା କିଛି ବିକ୍ରି କରିନି ଭାଇ, କିଛି ବି ବିକ୍ରି କରିନି। 100-150 ଟଙ୍କା ବେପାର କରିଛି ଜଷ୍ଟ, ମାନେ 200 500-600, ହଁ, 600 ଟଙ୍କା ଖଣ୍ଡେ ହେବ ବେପାର କରିଛି। ମାନେ ସେ ଫାଷ୍ଟ ଗାଁ, ତାପରେ ସେକେଣ୍ଡ ଗାଁ, ସେକେଣ୍ଡ ଗାଁ ଆସିକି ପହଞ୍ଚିଛି, ଏତେ ଜୋରସେ ବର୍ଷା ସାଙ୍ଗମାନେ, କହିଲେ ବିଶ୍ୱାସ କରିବନି, ସାମାନ କିଛି ବୋଲେ କିଛି ସରିନି। ତା ଦେଖୁନ କେତେ ଜୋରସେ ବର୍ଷାରେ ପାଣି ପୁରା ଫୁଲ୍, ଦେଖ, ଦେଖିଲ ନା ଭାଇ? ଦେଖ ପୁରା ବାହାରର ଭ୍ୟୁ, ମୁଁ ପୁରା ଭିଜି ଭାଜି ଯାଇଛି ପୁରା, ମାନେ ରେନକୋଟ୍ ମୁଁ ଆଣିନି। ଦେଖୁନ ସେପଟେ ପୁଣି ଏଇନେ ଟିକେ କମ୍ କମ୍ ବର୍ଷା ହେଉଛି, ଝିପ୍ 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 ହେଉଛି। ତ ମୁଁ ବାହାରିଛି, ପଳେଇବି ଘରକୁ, କାରଣ କାଲି ଯେ ଦେଖିବା ବେପାର କରିବା ସକାଳୁ। ଏବେ ତ କିଛି ବେପାର ନାହିଁ, ବାକି କ'ଣ କରିବା କହୁନ? ବର୍ଷାରେ ସବୁ ଭିଜି ଭାଜି ଯାଇଛି, ହେଲା କି? ସବୁ ଭିଜି ଯାଇଛି, ମୁଁ କେବଳ ସେଫ୍ ଥିଲି। ବାକି ଦେଖ କେତେ ଜୋର ସେପଟେ ବାଦଲ, ଦେଖ କିଭଳିଆ, ମାନେ ପାହାଡ଼ କିଛି ଜମା ଦେଖାଯାଉନି, ଦେଖିଲ ନା? ଦେଖ, ଦେଖିଲ ନା? ଟିକେ ଜଷ୍ଟ ସେ ଉପରକୁ ଦେଖାଯାଉଛି, ଆଉ ଜମା ଦେଖାଯାଉନି, ସବୁଆଡ଼େ ବାଦଲ ଘେରିକି ଅଛି। ତ ବର୍ତ୍ତମାନ ବର୍ଷା ଏବେ ଟିପେ ଟିପେ ହେଉଛି, ମୁଁ ବି ପୁରା ଭିଜି ଯାଇଛି, ହେଲା, ପୁରା ଭିଜି ଯାଇଛି, ମାନେ ଡ୍ରେସ୍ ପ୍ୟାଣ୍ଟ ପୁରା ସବୁ ଓଦା। ତ କ'ଣ କରିବା କୁହ? ମାନେ ଏମିତି ହେଲା, ବେପାର କରିବ ମାନେ ସବୁ ସହିବାକୁ ପଡ଼ିବ ସବୁ। ମାନେ ଏ ଭାଇ, ଓହୋ, ବର୍ଷା ହେଉଛି ତ ଏଇନେ ଝିପ୍ ଝିପ୍ ହେଉଛି। ଚାଲ ପଳେଇବା, କାରଣ ଟିକେ ଟିକେ ଛାଡ଼ି ଯାଇଛି। ତା ୟା ଭିତରେ ପଳେଇବାଟା ବେଟର୍ ହେବ। ନାଇଁ ଯଦି ପୁଣି ବର୍ଷା ଆସିବ, ମାନେ ପୁରା ଓଦା ଓଦା ହେଇଯାଇଛି ମୁଁ। ବାବା ବି ରେନକୋଟ୍ ନେଇଛନ୍ତି ନାଇଁ କେଜାଣି, ଗ୍ୟାରେଣ୍ଟି ନାହିଁ, ସେ ବି ଯଦି ଭିଜିଥିବେ। ଏତେ ଜୋରସେ ବର୍ଷା ଯେ କୁହନି, କହିଲେ ବିଶ୍ୱାସ କରିବନି। ମାନେ କେତେ ପାଣି ହେଇଛି ଦେଖ, କେତେ ପାଣି ଦେଖ, ଏ ନାଳରେ ପୁରା ଫୁଲ। ଏ ଭାଇ, ମାଛ ପ୍ରବଳ ଡେଉଁଥିବେ ରେ ବାବା। ସତ କଥା କହିବାକୁ ଗଲେ ମାଛ ପ୍ରବଳ ଡେଉଁଥିବେ ନାଇଁ କି? ପ୍ରବଳ ଛୋଟିଆ ଛୋଟିଆ ମାଛ ଗୁଡ଼ାକ ପ୍ରବଳ ଥିବେ। ତ ଚାଲ ଏଇନେ ପଳେଇବା ଭାଇ, ତାପରେ ଦେଖିବା। ଭିଜି ଭାଜି ତ ଯାଇଛି, କ'ଣ କରିବା କୁହ? ହେଲା, ଏମିତି ସବୁ ସାମାନ ଅଛି ଦେଖୁନ, ପୁରା ସବୁ ସାମାନ, ପୁରା ପୁରା ସବୁ ସାମାନ ଅଛି। 500 600 ଖଣ୍ଡେ ହିଁ ବେପାର ହେଇଥିବ, କେତେ ଟଙ୍କା ବେପାର ହେଇଥିବ ମୁଁ ବି ଦେଖିନି। ବାକି ସବୁ ସାମାନ, ପୁରା ସବୁ ସାମାନ ଫୁଲ ଅଛି। ମାନେ କ'ଣ କରିବା? ମାନେ 7,000 8,000 ଟଙ୍କା ସାମାନ ଧରିଛ, କିଛି ବେପାର ନାହିଁ। ମାନେ ବର୍ଷା ଆସିଗଲା, ଏ ବର୍ଷାଟାକୁ କ'ଣ କହିବି ଭାଇ? ମୋ ମୋବାଇଲ ବି ଦୁଇଟା ଯାକ ଭିଜି ଯାଇଛି, ହେଲା। ବାଦଲ ସେପଟେ ବର୍ଷା ବହୁତ ଜୋର ହେଲାଣି, ମାନେ ସେଇପଟେ ବହୁତ ଜୋର ହେଉଥିଲା, ଏଇନି କମିଛି। ସେଇପଟେ ବି ବାଦଲ ଉଠେଇଛି। ଖାଲି ଏଇପଟେ ଦେଖୁନ, ଯେମାନେ ପାହାଡ଼ ଜମା ଦେଖାଯାଉନି। ଆଉ ପାହାଡ଼ କୋଉ ପଟେ ଦେଖାଯାଉଛି ଟିକେ ବି ଦେଖୁନ, ଦେଖାଯାଉନି। ସେ ଉପରେ ଯାହା ଜଷ୍ଟ ଟିକେ ଦେଖାଯାଉଛି, ହେଲା, ଆଉ କିଛି ନାହିଁ। ମୁଁ ଆଉ କ'ଣ କରିବା ଏଇ ପାଗରେ? ଆଉ ମାନେ ପୁରା ଭିଜି ଭାଜି ଯାଇଛି, ମୁଁ ବେପାର କରିପାରିବିନି ଚାହିଁଲେ ବି, ହେଲା। ଚାହିଁଲେ ବି ବେପାର କରିପାରିବିନି, କାରଣ ପୁରା ଭିଜି ଯାଇଛି, ହେଲା। ପୁରା ଗାମୁଛା ବି ଦେଖ ପୁରା ଭିଜି ଯାଇଛି, ମୁଁ ବି ପୁରା ଭିଜି ଯାଇଛି, ହେଲା। ମେ ବି ଜ୍ୱର ବି ହେଇପାରେ ବାବା ମା। ଚାଲ ଯିବା, କ'ଣ କରିବା? ଖାଲି ବେପାର କରୁଛି ବୋଲି କହିଦେଲେ ହେବ, ସବୁ କିଛି ସହିବାକୁ ପଡ଼ୁଛି, ହେଲା। ମାନେ କ'ଣ କରିବ ଭାଇ? ମୋତେ ବହୁତ ଟେନସନ୍ ଲାଗୁଛି। ବାବା କହିବେ କିଛି ବିକ୍ରି କରୁନୁ, ଏଇ କଥା କହିବେ। ମୁଁ ଏଇନେ କ'ଣ କରିବି ମୁଁ କିଛି ବୁଝିପାରୁନି। ମାନେ କ'ଣ କରିବି ତମେ ନିଜେ କ'ଣ? ଏତେ ଜୋରସେ ବର୍ଷା ହେଲା, ଭିଜି ବି ଗଲି, କିନ୍ତୁ ବେପାର କ'ଣ କେମିତି କରିଥାନ୍ତି ମୁଁ ବି ଜାଣିପାରୁନି। ରେନକୋଟ୍ ଆଣିଥିଲେ ମୁଁ ଯାହା ବି ହେଲେ ବିକ୍ରି କରିଥାନ୍ତି, ଟଙ୍କା 4-5 ହଜାର ବିକ୍ରି କରି ପଳେଇଥାନ୍ତି। ବାକି ଏଇନେ ବାବା କହିବେ ଏତେ ଗୁଡ଼ିଏ ସାମାନ କିଛି ବି 1000 ଖଣ୍ଡେ ହେଲେ ବିକ୍ରି କରୁନୁ, ଏଇ କଥା କହିବେ। କ'ଣ କରିବା କୁହ? ଦେଖିବା, ଚାଲ ଦେଖିବା କେମିତି କ'ଣ ହେଉଛି, ପଳେଇବା ଏଇନେ ଘରକୁ, ହେଲା। ବର୍ଷା ତ ବର୍ଷା, ଆଉ ବର୍ଷା ମୁଁ କହିଥିଲି ନା, ଏ ବର୍ଷାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ପଳେଇ ଆସିବ କେତେବେଳେ ପଳେଇବ, ଜାଣିଲ ନା? ମୁଁ କହୁଥିଲି ସେତେବେଳେ ସେଇଠୁ ଘରରୁ ଜଷ୍ଟ ଆସିକି ବ୍ଲଗ୍ କଲି, ଯାଇକି ନେଇକି ଆସିଥିଲେ ରେନକୋଟ୍ଟା, ଯାହା ବି ହେଲେ ଟଙ୍କା 2-4 ହଜାର ଖଣ୍ଡେ ବେପାର ହେଇଥାନ୍ତା। ଯେମିତି ରେନକୋଟ୍ ଲଗେଇକି ବେପାର କରିଦେଇଥାନ୍ତି। ବାକି କ'ଣ କରିବା କୁହ? ମୁଁ ଏଇନେ ବାବାଙ୍କୁ କ'ଣ କହିବି, ମୁଁ କିଛି ବୁଝିପାରୁନି। ଏତେ ସବୁ ପୁରା ଫୁଲୁ ସାମାନ, କିଛି ବିକ୍ରି ହେଇନି। 600 ଟଙ୍କା ମାନେ 8000 7000 ସାମାନକୁ ଆଉ 600 ଟଙ୍କା କେଉଁ କୋଣକୁ ଲାଗିବ ମୋତେ ଗୋଟେ କଥା କୁହ? ଟଙ୍କା 2000 3000 ଯଦି ବେପାର ହେଇଥାନ୍ତା, ଯାହା ବି ହେଲେ ମେଣ୍ଟେନାନ୍ସ ହେଇଯାଇଥାନ୍ତା। ଭାଇ, କ'ଣ ଟେନସନ୍, ମୋତେ ବହୁତ ଟେନସନ୍ ଲାଗୁଛି। ଚାଲ ଯିବା ଏଇନେ ଘରକୁ। ଭିଜି ତ ଗଲିଣି, ମୁଁ ତ ପୁରା ଭିଜି ଯାଇଛି। ଆଉ କ'ଣ କରିବା କୁହ? ମୁଁ ପୁରା ଭିଜି ଯାଇଛି। ମେ ବି ମୋତେ ଜ୍ୱର ଥଣ୍ଡା ବି ହେଇପାରେ ହେଲା, ଥଣ୍ଡା ବି ମୋତେ ହେଇପାରେ, କାରଣ ମୁଁ ପୁରା ଭିଜି ଯାଇଛି। ମୁଁ ଭାବିଲି ଯେଉଁ ବେପାର କରୁଥିଲି ସେଇ ଗାଁରେ ଟିକେ ବର୍ଷା ଯେହେତୁ ଛାଡ଼ିଲା, ମୁଁ ଭାବିଲି ପଳେଇ ଆସିବି, ଆସିକି ସେଇ ଗାଁରେ ବେପାର କରି ଭାବିଲି। ଦେଖିଲା ବେଳକୁ ଜଷ୍ଟ ଆଗକୁ ଆସିଛି, ବର୍ଷା ରାଜିଲା। ଆଉ କ'ଣ କରିବି? ମୁଁ ଯେତେବେଳେ ଫାଷ୍ଟ ଆରମ୍ଭରୁ ବେପାର ହେଇଥିଲା, ସେଫ୍ରେ ଥିଲି, ଜମା ଭିଜି ନଥିଲି। ମୁଁ ଆସୁଥିଲି, ଭାବିଲି ହଁ ଏପଟେ ତ ବର୍ଷା ଛାଡ଼ିଲା, ସିଆଡ଼େ ବର୍ଷୁ ନଥିବ। ଆଉ ଏକଥା ଭାବି ଯେତେବେଳେ ବାହାରିକି ଆସିଲି, ଆସିଲା ବେଳକୁ ପୁଣି ବର୍ଷା ଏଇପଟକୁ, ମାନେ ସେ ରାସ୍ତାରୁ ମୁଁ ଭିଜି ଭିଜି ଆସିଲି। ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ଯାଇକି ଟିକେ ରହିଥିଲି। ବର୍ଷା ଜୋରସେ ପକାଉଥିଲା। ତାପରେ ଏଇନେ ବାହାରିକି ଆସିଲି, ଟିକେ ଟିକେ ତ ବର୍ଷା ହେଉଛି, ପଳେଇବା। ଆଉ ବେପାର କ'ଣ କରିବି କହୁନ? କାଲି ଯଦି ହେବ ସକାଳୁ ମୁଁ ସକାଳୁ ସକାଳୁ ଉଠି, କାରଣ ମୁଁ ଏବେ ଯେତିକି ଗାଁକୁ ବି ଯାଇଥାନ୍ତି, ସେ ଗାଁକୁ ପାଖାପାଖି 4 ଦିନ ହେଲା ମୁଁ ବେପାରକୁ ଯାଇନି, କେଉଁ ଗାଁକୁ ବି ଯାଇପାରିଲିନି। କ'ଣ କରିବି କୁହ? 4 ଦିନ, ଆଜିକି 4 ଦିନ ହେଇଗଲାଣି। ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, 4 ଦିନ 5 ଦିନ ହେଇଗଲା, ମୁଁ କେଉଁ ଗାଁକୁ ବି ଯାଇପାରିଲିନି। କ'ଣ କରିବି? ଚାଲ ଯିବା, ଦେଖିବା। ବର୍ଷା ପୁଣି ପକେଇଲାନି, ଚାଲ। ଆକ୍ଚୁଆଲି କହିବାକୁ ଗଲେ ସାଙ୍ଗମାନେ, ଗୋଟେ ଚାଷୀ ଯେମିତି ଖରା, ବର୍ଷା, ଶୀତ, ଲାଭ ଲସ୍ ସବୁକିଛି ସହିକିରି ମାନେ କଷ୍ଟ କରୁଛି, ଗୋଟେ ବେପାରୀ ବି ସେଇଆ, ତାର ସବୁ କିଛି ସହିବାକୁ ପଡ଼ୁଛି। ଲସ୍ ଲାଭ, ଲୋକଙ୍କ କହିବା, ମାନେ ବହୁତ କିଛି ହେଲା କି। ଖାଲି ବେପାର କରିଦେଲେ, ଗୋଟେ ଚାଷୀ ବି ବହୁତ କଷ୍ଟ କରୁଛି ହେଲା। ଆଉ ଏଟା କିଏ ଫୋନ୍ ମାରିଲାଣି। ଆଉ ଚାଲ ଯିବା, ବର୍ଷା ପ୍ରବଳ ପକେଇଲାଣି, ଚାଲ ଯିବା। କାରଣ ବର୍ଷାରେ ମୁଁ ଭିଜିଗଲିଣି, ମୋବାଇଲ ବି ଭିଜିଗଲାଣି। ଏଇନେ ପଳେଇବା ଚାଲ। ଦେଖୁନ ବର୍ଷା ପକଉ, ଦେଖ।